ଅନୁଗୁଳରେ ସଭିଙ୍କର ରଖେ ଧ୍ୟାନ ଟିବି ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ ଟିବି ସଚେତନତା ରଥ ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମାଜରେ 2025ରେ ଭାରତରେ ଟିବିକୁ ମୂଳୋତ୍ପାଟନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ବ୍ୟକ୍ତିଗତ ଆନ୍ଦୋଳନ ହେବା ଦରକାର। ଜନପ୍ରତିନିଧିମାନଙ୍କୁ ମଧ୍ୟ ନେତୃତ୍ୱ ନେଇ ଟିବି ମୁକ୍ତ ପାଇଁ କାମ କରିବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। ସମସ୍ତଙ୍କୁ ଟିବି ମୁକ୍ତ ଭାରତ ଅଭିଯାନରେ ଯୋଗଦାନ କରିବା ପାଇଁ କରାଇଲେ ଶପଥ ପାଠ। ନିକ୍ଷୟ ମିତ୍ରମାନଙ୍କୁ ଗାଁ ଗାଁ ବୁଲି ଯେଉଁ ଆଶା ଭଉଣୀମାନେ ଖୋଜି ବାହାର କରିଛନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମ ସମର୍ପିତ। ଅନୁଗୁଳ ଜିଲ୍ଲାରେ 1380 ଟିବି ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ନିକ୍ଷୟ ମିତ୍ରରେ ଯୋଡ଼ି ହୋଇ ଚିକିତ୍ସା ପ୍ରଣାଳୀ ପାଖାପାଖି 750 ରୋଗୀ ସଂଲଗ୍ନ ହେଲେଣି। ଟିବି ଭଳି ମାରାତ୍ମକ ରୋଗକୁ ଡରିବାର କିଛି ନାହିଁ, 6 ମାସ ଚିକିତ୍ସାରେ ଠିକ୍ ହୋଇପାରିବେ।
ଆମ ଜିଲ୍ଲାରେ ତ ଗୋଟେ ଗାର୍ଗୀ ପରାଶର କରି ଗୋଟେ ନବମ ଶ୍ରେଣୀର ଛାତ୍ରୀ ବି ନିକ୍ଷୟ ମିତ୍ରର ଆନ୍ଦୋଳନରେ ନିଜ ସଂସାଧନକୁ, ନିଜର ପକେଟ୍ ମନିକୁ ଯୋଗାଡ଼ କରିକି ଏ କାମରେ ଲଗାଉଛି। ଏଇଟା ହିଁ ଅପେକ୍ଷା ଥିଲା ସମାଜରେ, ଯେତେବେଳେ ସବୁ ବର୍ଗ ଲୋକମାନେ ଟିବି ଭଳିଆ ରୋଗକୁ ନ ଡରିକି ୟାକୁ ନିର୍ମୂଳ କରିବାର କାମରେ ଲାଗିବେ, ତେବେ ଯାଇକି ଆନ୍ଦୋଳନ ସଫଳ ହେବ। ମୋର ପୁରା ବିଶ୍ୱାସ, ଅନୁଗୁଳ ଜିଲ୍ଲା ହେଉ କିମ୍ବା ଓଡ଼ିଶା ହେଉ, ଆମର ସବୁ ଅଞ୍ଚଳରେ ତଥା ଭାରତରେ 2025ରେ ଆମେ ୟାକୁ ଟିବି ମୁକ୍ତ ଭାରତ କରିକି ହିଁ ରହିବା। ଆମ ଅନୁଗୁଳ ଜିଲ୍ଲା ତା ଭିତରେ ଅଗ୍ରଣୀ ରହିବା।
ନିକ୍ଷୟ ମିତ୍ର ସାଜିଥିବା ଓଡ଼ିଆ ଝିଅ ଗାର୍ଗୀଙ୍କୁ ମଞ୍ଚ ଉପରେ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ପ୍ରତି ରୋଗୀଙ୍କୁ 1000 ଟଙ୍କା ଏବଂ ଔଷଧ ଦେଉଛନ୍ତି। ଏହାସହ ପରିବାରର 4 ଜଣଙ୍କୁ ହାମ୍ପର ଦେଉଛନ୍ତି ସରକାର। ଗରିବ ଲୋକଙ୍କୁ ସେବା କରିବା ପୁଣ୍ୟ କାମ। ଜିଲ୍ଲା ପ୍ରଶାସନ ମଧ୍ୟ ଏହି ପୁଣ୍ୟ କାମ କରୁଥିବାରୁ ଧନ୍ୟବାଦ ଜଣାଇଲେ ମନ୍ତ୍ରୀ। 2036 ସୁଦ୍ଧା ଓଡ଼ିଶାକୁ ସ୍ୱୟଂ ସମ୍ପୂର୍ଣ୍ଣ ସୁସ୍ଥ ରାଜ୍ୟରେ ପରିଣତ କରିବାକୁ ହେଲେ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଗାର୍ଗୀ ଭଳି ଝିଅ ଆମ ସମସ୍ତଙ୍କୁ ଉପାୟ କହିଛି। ସମସ୍ତଙ୍କୁ ଟିବି ମୁକ୍ତ ଭାରତ ପାଇଁ ଶପଥ ପାଠ କରାଇଲେ କେନ୍ଦ୍ରମନ୍ତ୍ରୀ। ଯକ୍ଷ୍ମାର ଭୟକୁ ଦୂର କରିବା ପାଇଁ ଶପଥ କରାଇଲେ କେନ୍ଦ୍ରମନ୍ତ୍ରୀ।
ମୁଁ ଶପଥ କରୁଛି, ସଠିକ ଜ୍ଞାନ ପ୍ରଦାନ ଦ୍ୱାରା ମୁଁ ଯକ୍ଷ୍ମାର ଭୟକୁ ଦୂର କରିବି। ମୁଁ ସର୍ବଦା ସତର୍କ ରହିବି ଓ ଯକ୍ଷ୍ମା ସମ୍ବନ୍ଧୀୟ ବିଦ୍ୱେଷ ଓ ଭେଦଭାବକୁ ଦୂର କରିବି। ମୁଁ ମୋ ଜୀବନକୁ ଏକ ଯକ୍ଷ୍ମା ମୁକ୍ତ ଭାରତ ପାଇଁ ଉତ୍ସର୍ଗ କରିବି। ଯକ୍ଷ୍ମା ହାରିବ, ଦେଶ ଜିତିବ।
100ଟା ଫୁଡ୍ ପ୍ୟାକେଟ୍ ମୋ ପକେଟ୍ ମନିରୁ ବଢ଼େଇଛି ଆଉ ଟିବି ପେସେଣ୍ଟସ୍ ମାନଙ୍କୁ ୟା ତାଙ୍କ ପରିବାରମାନଙ୍କୁ ମୋ ପକେଟ୍ ମନିରୁ ଯେତେ ବି ଦେଇପାରିବି ଫୁଡ୍ ପ୍ୟାକେଟ୍ସ। ଟିବି ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ତାଙ୍କୁ ଯେତିକି ଫୁଡ୍ ପ୍ରଦାନ ହଉ ଆଉ ସେ ଭଲ କି ମାନେ ତାଙ୍କର ଠିକ୍ ହଉ ତାଙ୍କର ଦେହ।
ଅନୁଗୁଳ ବଅଁରପାଳରେ 2 କୋଟି ଟଙ୍କା ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଅଁରପାଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାରକୁ ବ୍ୟାପକ କରାଇବାକୁ ଦେଲେ ଆହ୍ୱାନ। 1 କୋଟି 25 ଲକ୍ଷ ବ୍ୟୟରେ ବଅଁରପାଳ ଛକର ସମନ୍ୱିତ ବିକାଶ, 50 ଲକ୍ଷ ବ୍ୟୟରେ ଗୋତମରା ପୋଖରୀର ନବୀକରଣ, 25 ଲକ୍ଷ ଟଙ୍କା ବ୍ୟୟରେ PSSJ junior କଲେଜରେ ଲ୍ୟାବ୍ ତିଆରି ସହ ଖେଳ ପଡ଼ିଆର ଉନ୍ନତି ହେବ। ଶୁଭାରମ୍ଭ ହୋଇଥିବା ପାଖାପାଖି 2 କୋଟି ମୂଲ୍ୟର ପ୍ରକଳ୍ପଗୁଡ଼ିକ ବଅଁରପାଳକୁ ନୂଆ ପରିଚୟ ଦେବ। ଗୋତମରା ପୋଖରୀ ନିକଟରେ ବିଶିଷ୍ଟ ରାଜନୀତିଜ୍ଞ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂହଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ପ୍ରସ୍ତାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। PSSJ କଲେଜରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅରୁଣିମା 2025ରେ ଯୋଗ ଦେଲେ। ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗୀ ହେଉ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଅଁରପାଳ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସପ୍ତମ ବା ତଦୁର୍ଦ୍ଧ୍ୱ ଶ୍ରେଣୀରେ ପଢୁଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାମାନଙ୍କୁ ଜ୍ୟୋତି ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ବଅଁରପାଳ ବ୍ଲକ ତଳମୂଳସ୍ଥିତ ଦୁର୍ଗା ମାଧବ ମନ୍ଦିର ଓ ଶନୀଶ୍ୱର ମନ୍ଦିରରେ ଦର୍ଶନ କରିଥିଲେ। ଅନୁଗୁଳରୁ ତପନ ଦାସ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।